ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 1 ଦିନ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏଥିସହିତ ଆୟୁଷ୍ମାନ ବୟ ବନ୍ଦନା ଯୋଜନାର ମଧ୍ୟ ସେହିଦିନ ଶୁଭାରମ୍ଭ ହେବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟର ସମସ୍ତ 1438 ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯୋଜନାର ପ୍ରଚାର ଏବଂ ପ୍ରସାର ପାଇଁ ବ୍ୟାପକ ସଚେତନତା ଅଭିଯାନ ଆରମ୍ଭ କରାଯିବ। ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ଜାନୁଆରୀ 13 ତାରିଖ ଦିନ ନୂଆଦିଲ୍ଲୀଠାରେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କର ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଉଭୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟର ଦେଖିବା କି 1 କୋଟି 3 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ବ୍ୟକ୍ତିଗତ ଭାବରେ ଦେଖିବା କି 3 କୋଟି 46 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଏହି ଦୁଇଟି ଯୋଜନା ଓଡ଼ିଶାରେ ସଂଯୁକ୍ତ ଭାବରେ କାର୍ଯ୍ୟକାରୀ କରାଯିବ। ଏହି ଦୁଇଟି ଯୋଜନା ପାଇଁ ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ କାର୍ଡ ଦିଆଯିବ ଏବଂ 70 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ଆୟୁଷ୍ମାନ ବୟ ବନ୍ଦନା ଯୋଜନାରେ ସାମିଲ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ବୟ ବନ୍ଦନା ଯୋଜନାରେ ହିତାଧିକାରୀମାନେ ଅଲଗା ଏକ ସ୍ୱତନ୍ତ୍ର ଭାବରେ କାର୍ଡ ପାଇବେ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 67,80,000ରୁ ଅଧିକ ପରିବାର ଉପକୃତ ହେବାକୁ ଥିବାବେଳେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 35,84,000ରୁ ଅଧିକ ପରିବାର ଉପକୃତ ହେବେ ବୋଲି ଜଣାପଡ଼ିଛି। ଏହାଦ୍ୱାରା ରାଜ୍ୟର ସମୁଦାୟ ଦେଖିବା କି 3.52 କୋଟି ଲୋକ ଉପକୃତ ହେବେ। ପ୍ରତ୍ୟେକ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଟଙ୍କାର ସୁବିଧା ଦିଆଯିବା ବେଳେ ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏବଂ ଯାହାକୁ ନେଇକି ସମସ୍ତଙ୍କ ଭିତରେ ଅନେକ ଥିଲା ପ୍ରଶ୍ନ ଥିଲା ଏବଂ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଯେତେବେଳେ ବଡ଼ ଘୋଷଣା କରିଛନ୍ତି ଏବଂ ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆମ ସହିତ ଅଜେଶ ଅଛନ୍ତି ଫୋନଲାଇନରେ। ଅଜେଶ, ଇଏ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତା ସବୁଠାରୁ ବଡ଼ କଥା ହେଉଛି କି ରାଜ୍ୟ ସରକାର ଯୋଉ ବଡ଼ ଘୋଷଣା କରିଛନ୍ତି, ଏପ୍ରିଲ 1ରୁ ଲାଗୁ ହେବ, ବିସ୍ତୃତ ଭାବରେ କଣ ନିଷ୍ପତ୍ତି ନିଆଯାଇଛି ଡିଟେଲ୍ସରେ କୁହନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ବହୁ ପ୍ରତୀକ୍ଷିତ ଯୋଜନା। ଯେତେବେଳେ କି ଜାନୁଆରୀ 13 ତାରିଖରେ ଜାତୀୟ ହେଲ୍ଥ କର୍ତ୍ତୃପକ୍ଷଙ୍କ ସହିତ ଯେତେବେଳେ ଏମଓୟୁ କରାଯାଇଥିଲା, ଏ ଯୋଜନା ଖୁବ ଶୀଘ୍ର ଲାଗୁ ହେବ ନେଇ ମଧ୍ୟ ସୂଚନା ମିଳୁଥିଲା। ଦେଖିବେ, ସବୁ ପ୍ରକ୍ରିୟା ସରିଛି, କାରଣ ସବୁ ହିତାଧିକାରୀ ମାନଙ୍କୁ ନୂଆ କାର୍ଡ ଦିଆଯିବ, ସମ୍ପୂର୍ଣ୍ଣ ନୂଆ ବ୍ୟବସ୍ଥା। ତେଣୁ ସମସ୍ତ ପ୍ରକ୍ରିୟା ଯେତେବେଳେ ସରିଛି, ରାଜ୍ୟ ସରକାର ମଧ୍ୟ ଯୋଜନା ଏପ୍ରିଲ 1ରୁ ଲାଗୁ ନେଇ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ଏପ୍ରିଲ 1ରୁ ସମସ୍ତ ହିତାଧିକାରୀ ରାଜ୍ୟର ନୂଆ କାର୍ଡ ପାଇବେ, ନୂଆ ଯୋଜନାରେ ସାମିଲ ହେବେ, ସମସ୍ତଙ୍କୁ ନୂଆ ଯୋଜନାରେ ମଧ୍ୟ ସୁବିଧା ମିଳିବ। ତ ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ଏଇ ଯୋଜନାଟି ମଧ୍ୟ କାର୍ଯ୍ୟକାରୀ ହେବ। ଏଇ ନାଁରେ ହିଁ ନୂଆ କାର୍ଡ ମିଳିବ। ଏବେ ଦେଖିବେ, ଏ ବଡ କଥା ହଉଛି ବର୍ତ୍ତମାନ ହିତାଧିକାରୀ ଚୟନ, କୋଉମାନେ ହିତାଧିକାରୀ ରହିବେ, ସେମାନଙ୍କୁ କିଭଳି କାର୍ଡ ପ୍ରଦାନ କରାଯିବ, କିଭଳି ଚୟନ କରାଯିବ, ତାହା ଯୋଉ ଚ୍ୟାଲେଞ୍ଜ ଥିଲା, ଯେ ସରକାର ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ଯୋଉ eKYC database ଚାଲିଥିଲା, ସେ ସରିବା ପରେ ହିଁ ହିତାଧିକାରୀ ଚୟନ ମଧ୍ୟ ସେଇ ଆଧାରରେ ହିଁ ହେବ। ତେଣୁ eKYC ପ୍ରାୟତଃ ଚୂଡାନ୍ତ ହୋଇସାରିଛି, କାରଣ ମାର୍ଚ୍ଚ 31ରେ eKYC ପ୍ରକ୍ରିୟା ଶେଷ ହବ, ଡେଡଲାଇନ ରହିଛି। ହୁଏତ ତାହା ମଧ୍ୟ ଗୋଟେ ଆଧାର ରହିବ। ପୂର୍ବ ଡାଟାବେସ୍ ଯୋଉ ରହିଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ତାହା ମଧ୍ୟ ରହିବ। ଏ ତମାମ ପ୍ରକ୍ରିୟାକୁ ବା ତମାମ ଆଧାରକୁ ନେଇ ନୂଆ କାର୍ଡ ମଧ୍ୟ ବଣ୍ଟନ କରାଯିବ। ଯାହା ଦେଖିବେ, ପାଖାପାଖି କୋଟିଏ 64 ଲକ୍ଷ ହିତାଧିକାରୀ ମଧ୍ୟ, 3 କୋଟି 64 46 ଲକ୍ଷରୁ ଅଧିକ ହିତାଧିକାରୀ ମଧ୍ୟ ଏଥିରେ ଯୋଡି ହେବେ, ଯାହା ମଧ୍ୟ ସରକାରଙ୍କ ତଥ୍ୟ ମଧ୍ୟ କହୁଛି। ଯେତେବେଳେ ଦୁଇଟି ଯୋଜନାକୁ ମର୍ଜ କରାଯାଉଛି, ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋଟେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ରାଜ୍ୟ ସରକାରଙ୍କ ଯୋଜନା, ଏଇ ଦୁଇଟି ଯୋଜନା ଯେତେବେଳେ ଲାଗୁ କରାଯାଉଛି, ତେଣୁ ଏ ଗୋଟେ ସୁଫଳ ମିଳିବ। ଦୁଇଟି ଯୋଜନାର ପାଖାପାଖି ଦେଖିବେ ଯୋଉ 30,000 ଭଳି ହସ୍ପିଟାଲ ରହିଛି, ସବୁ ହସ୍ପିଟାଲରେ ଏଇ କାର୍ଡ ମଧ୍ୟ କାମ କରିବ। ଏବଂ ଦେଖିବେ, ଯୋଉଦିନ ଶୁଭାରମ୍ଭ ଯେହେତୁ ଏପ୍ରିଲ 1ରେ ଏ କାର୍ଯ୍ୟକ୍ରମ ରହିଛି, ଗୋଟେ ମେଗା ଲଞ୍ଚ ପାଇଁ ମଧ୍ୟ ରାଜ୍ୟ ସରକାର ଯୋଜନା କରୁଛନ୍ତି। ରାଜ୍ୟର ଯୋଉ 1438ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠାରେ ମଧ୍ୟ ସେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହବ ଏବଂ ଦେଖିବେ ଲୋକମାନଙ୍କୁ ସଚେତନ ମଧ୍ୟ କରାଯିବ। ଏ ଯୋଜନାର ପ୍ରାଥମିକ ପୂର୍ବ ଯୋଜନା ଅପେକ୍ଷା ଏଥିରେ ସୁବିଧା କଣ, ଏ ଯୋଜନାରେ କିଭଳି ସେମାନେ ଲାଭବାନ ହେବେ, କେଉଁ ହସ୍ପିଟାଲରେ ଲାଭ ପାଇବେ, ଏ ତମାମ ପ୍ରକ୍ରିୟା ମଧ୍ୟ ଲୋକମାନଙ୍କୁ ସଚେତନ ମଧ୍ୟ କରାଯିବ। ଯେତେବେଳେ ଆଉ ଏକ ବଡ କଥା ହଉଛି, ଯେତେବେଳେ କି ଯୋଉ ପୂର୍ବରୁ କଥା ହଉଥିଲା ଯେ ପୂର୍ବ ଯୋଜନା ତୁଳନାରେ ଏ ଯୋଜନା ନୂଆ କଣ, ହୁଏତ ସମାନ ବ୍ୟବସ୍ଥା ରହିଛି। ପୂର୍ବରୁ ମଧ୍ୟ ଦେଖିବେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଯେ କି 5 ଲକ୍ଷ ଟଙ୍କା ପୁରୁଷମାନଙ୍କୁ, ପ୍ରତି ପରିବାରର ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା, ମହିଳାମାନଙ୍କ ପାଇଁ ଆଉ 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ମିଳିବ। କିନ୍ତୁ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି ଏ ଯୋଜନାରେ। ଯେତେବେଳେ ବୟୋବନ୍ଦନା ଯୋଜନା ମଧ୍ୟ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଯେତେବେଳେ ଘୋଷଣା କରିଥିଲେ, ଓଡ଼ିଶାରେ ମଧ୍ୟ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି, କିନ୍ତୁ ଯୋଜନା ଯେହେତୁ ଲାଗୁ ହୋଇନଥିଲା, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲା ପରେ ଯେତେବେଳେ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ, 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନଙ୍କ ପାଇଁ ମଧ୍ୟ ଓଡ଼ିଶାରେ ମଧ୍ୟ ଯୋଜନା ଲାଗୁ ହେବ। ଏବଂ ଦେଖିବେ
ଅଜୟ, ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ଆମେ ଜାଣିଛେ ଜାନୁଆରୀ 13 ତାରିଖ ଦିନ ନୂଆଦିଲ୍ଲୀରେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କ ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ତ ଜାଣିବାକୁ ଚାହିଁବୁ, ରାଜ୍ୟ ସରକାର ଯେତେବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି, ହିତାଧିକାରୀମାନେ ଦେଶର ପ୍ରାୟ କେତେ ହସ୍ପିଟାଲରେ ଏଇ ଯୋଉ ଚିକିତ୍ସା ସୁବିଧା ପାଇପାରିବେ?
ଦେଖନ୍ତୁ, ମୋଟାମୋଟି ଆୟୁଷ୍ମାନ ଭାରତ ସହିତ ଯେଉଁ ହସ୍ପିଟାଲ ଗୁଡ଼ିକ ଅନୁବନ୍ଧିତ ରହିଛନ୍ତି, ପ୍ରାୟ 30,000 ହସ୍ପିଟାଲ ବୋଲି କୁହାଯାଉଛି। କାରଣ ଆୟୁଷ୍ମାନ ଭାରତ ସହିତ ଏଇ ହସ୍ପିଟାଲ ଗୁଡ଼ିକ ଅନୁବନ୍ଧିତ ରହିଛି। ଏ କାର୍ଡ ଯେତେବେଳେ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ନାଁରେ ମଧ୍ୟ ଏ କାର୍ଡଟି ଦିଆଯାଉଛି, ଏ କାର୍ଡଟି ସବୁ ହସ୍ପିଟାଲରେ ମଧ୍ୟ କାମ କରିବ। କିନ୍ତୁ ବଡ କଥା ହଉଛି, ଯେତେବେଳେ ଆୟୁଷ୍ମାନ ଭାରତ କାର୍ଡ କେବଳ କାମ କରୁଥିଲା, ଓଡ଼ିଶାରେ ଯେହେତୁ ଇଏ ଯୋଜନା ନୂଆ ଯୋଜନା, ତେଣୁ ଏଟାକୁ ଯୋଜନା ଯେତେବେଳେ ମର୍ଜ କରାଯାଇଛି, ସେଇ ଅନୁସାରେ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଇ ହିସାବରେ ମଧ୍ୟ ସୁବିଧା ମଧ୍ୟ ପାଇବେ, କାରଣ ଏ କାର୍ଡକୁ ନେଇ ସେ କ୍ୟାସଲେସ୍ ସୁବିଧା ମଧ୍ୟ ରହିବ। ତେଣୁ ଯେତେବେଳେ ଇନ୍ସୁରାନ୍ସ ଆସୁରାନ୍ସର କଥା କୁହାଯାଉଥିଲା, ଯେତେବେଳେ ଆୟୁଷ୍ମାନ ଇନ୍ସୁରାନ୍ସ ଥିଲା, ରାଜ୍ୟ ସରକାର ଯୋଜନା ଆସୁରାନ୍ସ ଥିଲା, କିନ୍ତୁ ରାଜ୍ୟ ସରକାର ଯୋଜନାକୁ ସମ୍ପୂର୍ଣ୍ଣ ଆସୁରାନ୍ସ ମୋଡକୁ ମଧ୍ୟ ଆଣିଛନ୍ତି। ହୁଏତ ସେଭଳି ଟେକ୍ନିକାଲି ପଏଣ୍ଟ ମଧ୍ୟ ଆମେ ସମ୍ପୂର୍ଣ୍ଣ ଲୋକମାନଙ୍କୁ ବୁଝେଇବା କଷ୍ଟସାଧ୍ୟ ହବ, କିନ୍ତୁ ଲୋକମାନେ ସ୍ପଷ୍ଟ ଭାବେ ବୁଝିବା ଆବଶ୍ୟକ। ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ କରିଛନ୍ତି କି ଏ କାର୍ଡଟି ସମ୍ପୂର୍ଣ୍ଣ ପୂର୍ବରୁ ଯେଭଳି କ୍ୟାସଲେସ୍ ଥିଲା, କାର୍ଡ ଦେଲେ ଚିକିତ୍ସା ପାଉଥିଲେ ଲୋକମାନେ, ସେଭଳି ମଧ୍ୟ କାର୍ଡ ଦେଇକି ଚିକିତ୍ସା ପାଇବେ। ଏଥିରେ କୌଣସି ଦ୍ୱନ୍ଦ୍ୱ ରହିବା ଆବଶ୍ୟକ ନାହିଁ। ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ, ମହିଳାମାନେ ଆଉ ଅତିରିକ୍ତ 5 ଲକ୍ଷ ପାଇବେ। ଯେଉଁ ପରିବାର 70 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତି ରହିଛନ୍ତି, ସେମାନେ ଆଉ 5 ଲକ୍ଷ ଅର୍ଥାତ୍ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇବେ। ଯଦି 70 ବର୍ଷ ଉର୍ଦ୍ଧ୍ୱ ବ୍ୟକ୍ତି ତାଙ୍କ ଘରେ ରହିଛନ୍ତି, ସେ ମଧ୍ୟ ସେଇ କାର୍ଡଟି ମଧ୍ୟ ପାଇବେ। ସେମାନଙ୍କ ପାଇଁ ଏକ୍ସଟ୍ରା କୌଣସି କାର୍ଡ ରହିବ ନାହିଁ। ତେଣୁ ଏଭଳି ସ୍ଥିତିରେ ଦେଖିବେ, ଏଇଭଳି ସରକାର ମଧ୍ୟ ଗତକାଲି ଯେତେବେଳେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ, ଶେଷ ସମୀକ୍ଷା ତାକୁ ଆଉ ଚୂଡାନ୍ତ ସମୀକ୍ଷା ଥିଲା, ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ପରେ ହିଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଏପ୍ରିଲ 1ରୁ ହିଁ ଯୋଜନା ଲାଗୁ ହେବ। ସେ ମେଗା ଲଞ୍ଚ ହୁଏତ ଆଗାମୀ ସମୟରେ ସମ୍ପୂର୍ଣ୍ଣ ରୂପରେ ମଧ୍ୟ ଆସିବ, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଚୂଡାନ୍ତ ତଥ୍ୟ ମଧ୍ୟ ପ୍ରକାଶ କରିବେ। କିନ୍ତୁ ଗତକାଲି ସମୀକ୍ଷା ଯେତେବେଳେ କରାଯାଇଥିଲା, ସମୀକ୍ଷା ପରେ ମଧ୍ୟ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ଏପ୍ରିଲ 1ରୁ ନୂଆ କାର୍ଡ, ଅର୍ଥାତ୍ ନୂଆ ଆର୍ଥିକ ବର୍ଷରୁ ନୂଆ କାର୍ଡ। ଆପଣ ଦେଖିବେ, ପୂର୍ବରୁ ଯେତେବେଳେ ବଜେଟ ମଧ୍ୟ ଆଗତ ହୋଇଥିଲା, ସେ ସମୟରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ବଜେଟରେ ପ୍ରାବଧାନ ମଧ୍ୟ ରଖିଛନ୍ତି। ଯେହେତୁ ନିଜସ୍ୱ ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁ ପରିବର୍ତ୍ତନ ମଧ୍ୟ କରିଥିଲେ ପ୍ରଥମ ରାଜ୍ୟ ସରକାର ଯେତେବେଳେ ବଜେଟ ଆଗତ କରିଥିଲେ, ଆକୁ ନେଇ ମଧ୍ୟ ଅନେକ କିଛି ମଧ୍ୟ ଚର୍ଚ୍ଚା ଆଲୋଚନା ମଧ୍ୟ ହଉଥିଲା। କିନ୍ତୁ
ଯୋଉ କଥା ଅଜେଶ, ଦେଖନ୍ତୁ, ଆୟୁଷ୍ମାନ ବୟବନ୍ଦନା ଯୋଜନାରେ 70 ବର୍ଷରୁ ଅଧିକ ଚିକିତ୍ସା ସୁବିଧା ପାଇବେ ଏବଂ ଏପ୍ରିଲ 1ରୁ ଯେତେବେଳେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି କି ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ ହେବ, ତା ସହିତ ସବୁଠାରୁ ବଡ଼ କଥା କି ଯେତେବେଳେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଥିଲା, ପ୍ରକୃତରେ ଏ ଯୋଜନା କ'ଣ ହେବ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ବଳବତ୍ତର ରହିବ। ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଜେଶ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ ଏବଂ ଅଧିକ ଅପଡେଟ୍ ନେବୁ।